ବିଜୁ ଲିଗାସି ନାଁରେ ଏକାଠି ହେଲେ ବରିଷ୍ଠ ନେତା। ଶ୍ରାଦ୍ଧ ଦିବସ ମଞ୍ଚରେ ଭାବ ବିହ୍ୱଳ ହେଲେ ଦିଲ୍ଲୀପ ରାୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବିଜୁଙ୍କୁ ନେଇ ଉଠିଛି ପଡ଼ିଛି ରାଜନୀତି। ଭୁବନେଶ୍ୱର ମଞ୍ଚରେ ଏକାଠି ହୋଇଛନ୍ତି ବରିଷ୍ଠ ନେତା। ବିଜେଡିରୁ କୋଣଠେସା ହୋଇ ପରେ ବହିଷ୍କାର ହୋଇଥିବା ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆବାହକତ୍ୱରେ ବହୁ ପୁରୁଖା ନେତା ଏଥିରେ ସାମିଲ ହୋଇଥିଲେ। ଶ୍ରାଦ୍ଧ ଦିବସରେ ମଞ୍ଚରେ ଭାବ ବିହ୍ୱଳ ହୋଇ ପଡ଼ିଲେ ଦିଲ୍ଲୀପ ରାୟ। ବିଜୁ ବାବୁଙ୍କ ସହ ବିତାଇଥିବା ଅନେକ ମୁହୂର୍ତ୍ତକୁ ମନେ ପକାଇଲେ ସାଂସଦ ଦିଲ୍ଲୀପ ରାୟ। ବିଜୁ ଲିଗାସିର ପ୍ରକୃତ ଅର୍ଥ କ'ଣ, ତାହା ଆଜିର ମଞ୍ଚରେ ବୁଝାଇ ଦେଇଛନ୍ତି ଦିଲ୍ଲୀପ ରାୟ। ବିଜୁବାବୁଙ୍କ କଥା କହି ଛଳଛଳ ହୋଇଯାଇଥିଲା ଦିଲ୍ଲୀପ ରାୟଙ୍କ ଆଖି।
ବିଜୁ ଲିଗାସି କ'ଣ, ମୁଁ ସେଇଆ କହିଲି। ବିଜୁ ଲିଗାସି ସେଇଆ ମୁଁ କହିଲି। ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy. We are talking about that. Biju ଲିଗାସିର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ, ଯେତେ ଯାକ ପୁରୁଣା ନେତା ଆମେ ତାଙ୍କର ପ୍ରଡକ୍ଟ।
ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଅନେକ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଛନ୍ତି। ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡି ଓ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ।
ନିର୍ବାଚନ ପାଇଁ ସେ ଜାଗାରୁ ସେ ଅଧା ବିକ୍ରି କରିଥିଲେ। ଆଉରଙ୍ଗଜେବ ସମ୍ପତ୍ତି ଅଧା ବିକ୍ରି କରିଥିଲେ ଗୋଟେ ନିର୍ବାଚନରେ। ବାକି ଯେଉଁ ଅଧା ଥିଲା ତାକୁ ପୁଣି ଅଣ ଓଡ଼ିଆଙ୍କ ହାତରେ ସମର୍ପି ଦେବା ଗୋଟେ ଟ୍ରଷ୍ଟ ନାଁରେ ଅତ୍ୟନ୍ତ ଲଜ୍ଜାଜନକ, ଚିନ୍ତାଜନକ।
ବିଜୁ ଜନତା ଦଳ ସବୁକିଛି ଠିକ୍ ଚାଲିଛି। ଏଇଟା ମୋର ବ୍ୟକ୍ତିଗତ ମତ। ବିଧାୟକ ଭାବରେ ବହୁତ କିଛି ଆଲୋଚନା ହେଉନାହିଁ। ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ଜିଲ୍ଲା ସଭାପତି ଘୋଷଣା କରାଗଲା ମୋ ସହିତ ଆଲୋଚନା କରାଯାଇନଥିଲା। ଯେତେବେଳେ ଯୁବ ଏବଂ ଛାତ୍ର ସଭାପତି ମତଲବ ଘୋଷଣା କରାଗଲା, ସେ ବିଷୟରେ ମଧ୍ୟ ମୋ ସହିତ କୌଣସି ଆଲୋଚନା କରାଯାଇନଥିଲା, ଯେଉଁଟାକି ଶୁଭଙ୍କର ନୁହେଁ ଗୋଟେ ଦଳ ପାଇଁ।
ସମ୍ମିଳନୀରେ ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ବି ସାମିଲ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ଅମର ଶତପଥୀ କହିଥିଲେ, ଏହା କୌଣସି ରାଜନୈତିକ ଦଳ ନୁହେଁ, ଓଡ଼ିଶାର ଲୋକଙ୍କୁ ସଚେତନ କରିବା ପାଇଁ ଏହାର ଆୟୋଜନ କରାଯାଇଛି। ବିଜୁବାବୁଙ୍କ ସ୍ୱପ୍ନ ଥିଲା ଯୁବ ଶକ୍ତିକୁ ଜାଗ୍ରତ କରିବା।
ଗୋଟେ କ୍ରିୟାଶୀଳ ନାଗରିକ ସମାଜ ଗଢ଼ିବା, ଓଡ଼ିଶାର ସାମୂହିକ ବିକାଶ, ସାମଗ୍ରିକ କିଭଳି ଭାବରେ ପ୍ରଗତି ହୋଇପାରିବ, ଏ ସମ୍ପର୍କରେ ଓଡ଼ିଶା ନାଗରିକ ମଞ୍ଚର ଭୂମିକା ରହିବ। ନାଗରିକମାନଙ୍କୁ ସଚେତନ କରିବା ସାଙ୍ଗରେ ଶାସନ ବ୍ୟବସ୍ଥାରେ ଯେଉଁଠି ତ୍ରୁଟି ହେବ ତାକୁ ମଧ୍ୟ ସ୍ୱର ଉଠିବ।
କିନ୍ତୁ ବିଜୁବାବୁର ଲିଗାସି କଥା ଯଦି କୁହାଯାଉଛି, ବିଜୁବାବୁ ଏଭଳି ଜଣେ ବରପୁତ୍ର ଥିଲେ, ତାଙ୍କର ବହୁତ ଭଲ ଗୁଣ ଅଛି। ସେଇ ଭଲ ଗୁଣମାନଙ୍କ ଭିତରୁ ମୁଁ ଦୁଇଟି ତ କହିଛି ସଭାରେ। ତାଙ୍କ ଭଳି ସାହସୀ ଲୋକଟିଏ ତୁମେ ହୁଅ, ତାଙ୍କ ଭଳି ଯଦି 10ଟି ବିଜୁବାବୁ ଭଳି ସାହସୀ ଓଡ଼ିଆଙ୍କୁ ମିଳିବେ, ତାହେଲେ ଓଡ଼ିଶାର ଅଧା ସମସ୍ୟାର ସମାଧାନ ହେଇଯିବ।
ଓଡ଼ିଶା ନାଗରିକ ମଞ୍ଚ ନାଁରେ ବରିଷ୍ଠ ନେତାମାନେ ଗୋଟିଏ ମଞ୍ଚରେ ସାମିଲ ହୋଇଥିଲେ, କିନ୍ତୁ ଏଥିରେ କୌଣସି ଯୁବ ନେତାଙ୍କୁ ଦେଖିବାକୁ ମିଳିନଥିଲା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ ନେତା ବି ଏଥିରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।